କରୁଛି। ଛୁଆ ଦିଟା କ'ଣ ଆଇଲା ସେ ମୋ ବାପ ଘରୁ ନେଇକି ଆସିଥିଲି? ତୋ ଛୁଆକୁ ମୁଁ ସବୁବେଳେ କ'ଣ ପାଇଁ ରଖୁଥିବି? ମୁଁ ପରର କାମ କରିଯିବି, ମୋ ସାର୍ ମାନଙ୍କର କାମ କରିଯିବି। ମୋ ସାର୍ ମାନଙ୍କୁ କହିବ ଇଏ ତା ସ୍ୱାମୀ। ମୋ ସାର୍ ମାନଙ୍କୁ ବି ଫୋନ୍ କରିକି ସୋଦାସୋଦି କରିବ। ତାପରେ ମୁଁ ଯେତେବେଳେ ଘରୁ, ମାନେ ଘରୁ ଗୋଡ଼ କାଢ଼ିକି ଗୋଟେ ସ୍ତ୍ରୀ କାହିଁକି ଯିବ? ଯଦି ଗୋଟେ ସ୍ୱାମୀ ଖାଇବା ପିଇବା ତାକୁ ଯଦି ତା ପରିବେଶ ସୁଖ ଥିବ, ସେ ବାହାରକୁ କାହିଁକି ଯିବ? ସବୁବେଳେ ଭୁବନେଶ୍ୱରରେ କାମ କରିବ। ଆଜି କେମିତି ତୁ ଭୁବନେଶ୍ୱରରେ କାମ କରିକି ଗୋଟେ ଝିଅକୁ ରଖିଛୁ, ଗୋଟେ ସ୍ତ୍ରୀକି ରଖିଛୁ, ଆଉ ଗୋଟେ ଛୁଆକୁ ରଖିଛୁ? କାଲି ଯେତେବେଳେ ମୋତେ ଆଉ ମୋ ଛୁଆମାନଙ୍କୁ କାହିଁ ଭୁବନେଶ୍ୱର ନେଉନଥିଲୁ? ସେତେବେଳେ କ'ଣ ବେଶୀ ଡିମାଣ୍ଡ ହେଉଥିଲା? ଏବେ କ'ଣ କମ୍ ଡିମାଣ୍ଡ ହେଉଛି? ଆଉ ସେ ଝିଅ ବି ଏମିତି ଗୋଟେ ଝିଅ, ତା ମା ଠିକରେ ଯଦି ସଂସ୍କାର ଦେଇଥାନ୍ତା, ସେ କେବେ ବି ପର ସ୍ୱାମୀକି ନିଜ ସ୍ୱାମୀ କହିକି ରଖିନଥାନ୍ତା। ସିଏ ପୁଣି ଗୋଟେ ବାହା ହେଇକି ଛାଡ଼ପତ୍ର ନେଇକି ଆଇଛି, ତାର ପୁଣି ଗୋଟେ 12 ବର୍ଷର ପୁଅ ଅଛି, ଆହୁରି ଜଣେ ପୁଅ ଅଛି, ତାର ଝିଅ ଅଛି। ମୁଁ ତା ସଂସାର କେମିତି ଭାଙ୍ଗିବି? ସିଏ ପୁଣି ମୋ ସ୍ୱାମୀ ପାଖରେ ରହି କହୁଛି, ତୁ କ'ଣ କରିବା କଥା କରେ, ଆଉ ତୋ ଛୁଆ ନୁହଁ, ଇଏ ନୁହଁ, ମାନେ ଦୁନିଆ ପ୍ରକାର ଗାଳି କରୁଛି। ତୋ ବାପା ମା କ'ଣ ଏଇ ସଂସ୍କାର ଦେଇଥିବେ? ଆଉ ତୁ ଯଦି ଭିଡ଼ିଓ ଦେଖୁଥିବୁ କଣ୍ଢେଇ, ତୁ ମନେ ରଖିଥା, ତୁ ସତରେ ଅଛୁ କି ମୁଁ ମିଛରେ ଅଛି, ସେଇଟା ଉପର ବାଲା ଦେଖେଇବ। ଆଜି ମୁଁ ବସିଛି ମୋ ଶାଶୁ ଘରେ। ମୋ ସ୍ୱାମୀଙ୍କ ନାଁ ହେଉଛି ଯୋଗୀନାଥ ଦାସ। ମୋ ଶାଶୁ ଘରେ ବସିଛି। ଯୋଗୀନାଥ, ତୁ ଯୋଉଠି ବି ଅଛୁ, ତୁ ଦେଖ, ଭିଡ଼ିଓ ଦେଖେ କି ଟିଭି ଦେଖେ, ଯାହା ବି ଦେଖେ, ତୁ କେତେ ଝିଅ ଧରିକି ଲୁଚିବା କଥା ଲୁଚ, କେଉଁଠି ବସିବା କଥା ବସ। ମୁଁ ଏଇଠି ବସିଲି ଆଉ ଏଇଠି ଅନଶନ କରିବି ଏଇଠି ବସିକି, ଆଉ ଏଇ ତାଲା ମୁଁ ନିଶ୍ଚିନ୍ତ ଭାଙ୍ଗିବି। ତୁ ସମସ୍ତଙ୍କ ଆଗରେ ତୋ ଭଉଣୀମାନଙ୍କ ଘରକୁ ଯାଇକି ଲୁଚି ଲୁଚି ଭଉଣୀଙ୍କଠୁ ଚାଉଳ ନେଇକି ଆଉଛୁ, ରାତି 7ଟାରେ ନେଇକି ଯାଉଛୁ, ତୋ ଭଉଣୀକି, ତୋ ଭଉଣୀ ଘର ତୋ ସ୍ତ୍ରୀକୁ ନେଇକି ଛାଡ଼ିକି ଆଉଛୁ। ଯେଉଁ 4 ନମ୍ବର ସ୍ତ୍ରୀକୁ ତ ରଖିଥିଲୁ, ତାକୁ ନେଇକି ତୋ ଭଉଣୀ ଘରକୁ ଯାଉଛୁ। ସେ ଭଉଣୀକି କ'ଣ କରୁଛୁ? ନେଇକି କହୁଛୁ, ତୋ ଭଉଣୀ କହୁଛି ନା ଭଲ ସ୍ତ୍ରୀଟେ, ଆଉ ପ୍ରଥମ ଯିଏ ଆଇଥିଲା ସିଏ ଭଲ ନୁହଁ, ସେ ଖରାପ, ଆଉ ଇଏ ଏବେ ଯିଏ ଆଇଛି ଚତୁର୍ଥରେ ସେ ବହୁତ ଭଲ। ଆଉ ତୋ ଭଉଣୀକୁ କହିଦେବୁ, ଆଉ ତୋ ମାଆକୁ କହିଦେବୁ, ଆଉ ତୁ ଦେଖିଦେବୁ ଏଇଠିକି ନା ମୁଁ ବସିଲି। ତୁ କେତେ 70 ଝିଅ ଧରିକି ବୁଲି, 80 ଝିଅ ଧରିକି ବୋଲେ, ମୋତେ କିନ୍ତୁ ନ୍ୟାୟ ନଦେଲା ଯାଏଁ ମୁଁ ଏଇଠୁ କିନ୍ତୁ ଉଠିବିନି। ସେ କ'ଣ କରିଛି? ଏଇ ବାହା ହବାର ନୀତି ହେଉଛି ମୋ ନଣନ୍ଦ ଅଛି, ତାକୁ ସାମିଲ କରିଛି। ଯେତେବେଳେ ତା ଭାଇ ଗୋଟେ ଫଟୋ ପଠେଇଲା, ମୋ ନଣନ୍ଦ କହୁଛି ଭଲ ଝିଅଟେ ତ। ପୁଣି ଯାହାକୁ ବାହା ହେଇଛି ତାର ଆଗରୁ ଗୋଟେ ପୁଅ ଅଛି 12 ବର୍ଷର, ଏବେ ପୁଣି ଆହୁରି 8 ବର୍ଷର ଛୁଆ ଜନ୍ମ କରିଛି। ମୋ ନଣନ୍ଦ ଫୁଲ ସପୋର୍ଟ କରିକି ଆଉ ମୋ ଶାଶୁ ତାକୁ ବାହା କରିଛନ୍ତି। ଆଉ ତୁ ଯୋଉ ତା ହ୍ୱାଟ୍ସଆପ୍ରେ ଅଛି ତାର ସୁଲେଖା ନାୟକ, ତା ଇନଷ୍ଟାଗ୍ରାମରେ ଅଛି ତାର ମାନେ ସୁଲେଖା ନାୟକ, ତା ଫେସବୁକ୍ରେ ସୁଲେଖା ନାୟକ। ଆଉ ସୁଲେଖା, ତୁ ଯୋଉଠି ବି ଥା ଆଉ ଯେତେ ଦୂରେ ଥା, କେବେ ବି ମୋ ଛୁଆମାନଙ୍କ ଅଶାନ୍ତିରେ ତୁ ଭଲରେ ରହିପାରିବୁନୁ, କି ସେ ସ୍ୱାମୀକି ଧରିକି ତୁ ଭଲରେ ରହିପାରିବୁନୁ। ଆଉ ମୋତେ ତ ମଦ ପିଇକି ବାଡ଼ାବାଡ଼ି କରୁଥିବ, ତୋତେ କ'ଣ ସେ ଖାଲି ଗେଲ କରୁଥିବ? ତୋତେ କେବେ କିଛି କହୁନଥିବ? ତୁ ମୋ ଶାଶୁକୁ ଫୋନ କରି କହୁଛୁ ମା ଆଉ ମାନେ ଏମିତି ଭାଷା କହିଲା ଯେ କାହିଁକି ମୋ ଭାଷା, ତୁ ତ ମୋତେ ପ୍ରଥମେ ଭାଷା କହୁଛୁ। ମୁଁ କ'ଣ ଭୁଲ କରିଛି? ମୁଁ କ'ଣ ଝିଅ ଜନ୍ମ କରିଛି ଭୁଲ କରିଛି କି ମୁଁ ଆଣିକି ଏଠି ରହିବାଟା ମୋର ଭୁଲ? ମୋ ଶାଶୁ ସବୁବେଳେ କହିବ, ତୁ ବାହାରକୁ ଯାଉନୁ ମୂଲ ଲାଗି, ତୁ ଧାନ କାଟି ଯାଉନୁ, ତୁ ଧାନ ରୋଇ ଯାଉନୁ। ମୋ ଶାଶୁ ପୁଅକୁ ଶିକ୍ଷା ଦେଇ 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 ମୋ ଘର ଭାଙ୍ଗିଲା। ଆଉ ପର କଥାରେ ପଡ଼ିକି ମୋ ନଣନ୍ଦ ମାନେ, ମୁଁ ଯଦି ମୋ ଶାଶୁ ଘରକୁ, ତୁ ତୋ ଝିଅ ଘରକୁ ଯାଉଛୁ, ମୁଁ ଯଦି ମୋ ବାପ ଘରକୁ ଯିବି, ସେଥିରେ ପୁଣି ସେ କେତେ କଥା କହିବ। କ'ଣ ମାନେ ତୁ ତୋ ଝିଅଟା କ'ଣ ଝିଅ? ଆଉ କ'ଣ ମୁଁ ମୋ ବାପା ଘରର ଝିଅ ନୁହଁ? ସବୁ ନ୍ୟାୟ ଆଉ ଘର ଭାଙ୍ଗିଲା ମୋ ଶାଶୁ। ଆଉ ମୋ ନଣନ୍ଦକୁ, ମୋ ନଣନ୍ଦ ତାକୁ ପଞ୍ଚାୟତରେ ଚାଉଳ ଆଣିବାକୁ ଯାଉଛି, କହୁଛି ଆଉ ସିଏ ଭଲ ନୁହଁ ବୋଲି ସିଏ ପଳେଇଲା। ଆଉ ଯୋଉ ଛୁଆଟା ସିଏ ହାଡ଼ି କି ପାଣ କି ପଠାଣ, ତମର ତ ଦାସ ଘର ମାଂସ, ତାକୁ କେମିତି ଆଣିକି ଇଶାଣରେ ପୁରଉଛ? ତାକୁ କେମିତି ଆଣିକି ଘରେ ରଖୁଛ? ତମର କ'ଣ କିଛି ଛୁଆଁଛୁତି ହଉନି? ସବୁ ନାଟର ଗୋବର୍ଦ୍ଧନ ମୋ ନଣନ୍ଦ। ମୋ ନଣନ୍ଦ ପ୍ରଥମେ ଯେତେବେଳେ ତା ଭାଇ ଫଟୋ ପଠେଇଲା, କହୁଛି ହଁ ଭଲ ଝିଅଟେ, ବଡ଼ ବାହା ହଉନୁ। ମୋ ନଣନ୍ଦ ଯଦି ନ ଜାଣିଥାନ୍ତା ଏତକ ପାଲା ହେଇଥାନ୍ତା? ମୋ ନଣନ୍ଦ ସେଇଠି ବିରୋଧ କରିବା କଥା, ହଇରେ ପୁଅ, ତୋର 14 ବର୍ଷର ପୁଅ ହେଲାଣି, 12 ବର୍ଷର ଝିଅ ହେଲାଣି। ନା ମୋ ଶାଶୁ ଯେମିତି ମୁଁ ରାଗିକି ପଳେଇବି, ମୋ ଶାଶୁ କହିବ ସିଏ ପଳେଇଛି, ତାକୁ ଛାଡ଼ିଦିଅ, ଆଉ ଗୋଟେ ତୁ ବାହା ହ। ସବୁ ଜିନିଷ ତା ଭଉଣୀ ସାହସ ଦେଲା, ତା ଶାଶୁ, ତା ମା, ତା ଭଉଣୀ ସାହସ ଦେଇକି ଆଜି ଏ ଅବସ୍ଥା କରୁଛନ୍ତି। ମୋ ନଣନ୍ଦ ମାନେ, ମୁଁ ବାହା ହେଇକି ଆଇଛି, ମୋତେ ରୂପା ଚେନ୍ ଖଣ୍ଡେ ଦେଇନାହାନ୍ତି କି ଗୋଡ଼ ମୁଦି ଖଣ୍ଡେ ଦେଇନାହାନ୍ତି। ମୋ ବାପ ଘରୁ ମୁଁ ଯାହା ଆଣିଥିଲି, ଓଲଟି ନଣନ୍ଦମାନଙ୍କ ଘରକୁ ଭାର କରଜ ଧାରେ କରିକି କାହା ଘରକୁ କ'ଣ ଯିବ, କୋଉ ଭାଣେଜୀ ଘରକୁ ଯିବ, ଭାଣେଜୀ କେଇଠି ଆଣିକି ବାହା କଲି, ନଣନ୍ଦର ପିଠା ଗଲା ତାକୁ ନେଲି, ଗୋଟେ ନଣନ୍ଦକୁ ବାହା କଲି। ସବୁ କାମ କରିସାରିଲା ପରେ ମୁଁ ଏବେ ଦରକାରରେ କାହାର ଆସୁନି। କାମ ସରିଗଲା ସମସ୍ତଙ୍କର ମୋ ଉପରେ। ଯେପର୍ଯ୍ୟନ୍ତ କାମ ଥିଲା ମୋ ଶାଶୁ କହିବ ତୋ ଭଳିଆ ବୋହୂ କେହି ନାହାନ୍ତି। ଏଇନା କାମ ସରିଗଲା, ଆଉ ସେଥିପାଇଁ କି ମୁଁ ଖରାପ ହେଇଯାଇଛି। ମୋ ଶାଶୁ ଖାଲି କହୁଛି କଣ୍ଢେଇ ଭଲ ଆଉ ସେ ସୁଲେଖା ଭଲ। ଏବେ ଯାହାକୁ ରଖିଛି, ଯୋଗୀନାଥ ଦାସ ଯାହାକୁ ଏବେ ରଖିଛି, ଭାଇକି ଆଣିକି ରଖୁଛି, ସିଏ ନିଜେ କହିବାର ଥିଲା ଯେ ପୁଅ, ତୋର ତ ଗୋଟେ ପୁଅ ଅଛି, ତୋର ଗୋଟେ ଝିଅ ଅଛି, ତୁ ଆଉ ଗୋଟେ ଝିଅ ସାଙ୍ଗେ।
ମୁଁ ଯଦି ଯାଇକି ବାହାରେ କାମ କଲି, ମୁଁ ତ କାହାକୁ ଯଦି କାହା ସାଙ୍ଗରେ ଯଦି ପଳେଇଥାନ୍ତି, କ'ଣ ଛୁଆ ଦିଟାକୁ ନେଇକି ଯାଇଥାନ୍ତି? ଆଜି ଛୁଆମାନଙ୍କୁ କାହିଁକି, ଛୁଆମାନଙ୍କୁ ଧରି କାହିଁ ରାଜରାସ୍ତାରେ ରହିଛି? କେବଳ ମୋ ସ୍ୱାମୀ ସକାଶୁ। ସବୁବେଳେ ମୋ ସ୍ୱାମୀ ସବୁବେଳେ ମାନେ ଅନ୍ୟ ଲୋକଙ୍କ ଛୁଆ ପିଲାକୁ ଗେଲ କରିବ। ମୋର ଗୋଟେ ଝିଅଟେ ହେଇଛି, ତାକୁ ଗୁଲୁଗୁଲା କଷି, ଗୁଲୁଗୁଲା ତ ସାଧାରଣ ଚକୋଲେଟ୍ ଗୋଟେ ଦବନି ମୋ ଝିଅକୁ, ଅନ୍ୟ ଛୁଆକୁ ନେଇକି ଦବ। ଭଣଜା ଭାଣିଜିକି ନେଇକି ରଖିବି, ଭଣଜା ଭାଣିଜିକି ଆଣିକି ବାହା କରିବି, ଭଣଜା ଭାଣିଜିର କଲି। ମୋ ନଣନ୍ଦ ଅପରେସନ୍ ହେଲା, ତାର ନେଇକି ମେଡ଼ିକାଲରେ କଲି। ମୋ ଶାଶୁ ଅପରେସନ୍ ହେଲା, ତାର ବି କଲି। ମୋ ଯେଉଁ ମୋ ଭାଣିଜିର ଛୁଆ ଜନ୍ମ ହେଲା, ସେଠିକି ବି ଗଲି। ଭାଣିଜିର ପିଠା ଗଲା, ଶିଖି ଗଲି। ନଣନ୍ଦର କଲି। ସମସ୍ତିଙ୍କର କରିସାରିଲା ପରେ ମୁଁ ଏବେ ଭଲ ନୁହଁ। ମାନେ ସିଏ ସ୍ତ୍ରୀ ଲୋକ, ତାର କେତେ ସାହସ! ତୁ ବାହା ହେଇକି ତୁ ଲୁଚିକି ଅଛୁ, ତତେ ସିଏ ଆଣିକି ରଖିଛି କି ତୁ ତାକୁ ଆଣିକି ରଖିଛୁ? ଔଷଧ କରିକି ତାକୁ ରଖିଛୁ। ମୋ ପୁଅର ଗୋଡ଼ ଭାଙ୍ଗିଗଲା, 30,000 ଟଙ୍କା ମୁଁ ଖର୍ଚ୍ଚ କଲି, ଟଙ୍କାଟେ ପଇସା ଦେଲାନି। ମୋ ହେଇଥିରେ ପୁଣି ସିଏ ମୋତେ, ଗୋଟେ ସ୍ତ୍ରୀ ଲୋକ, ଥାର୍ଡ଼ କ୍ଲାସ୍ ସ୍ତ୍ରୀ ଲୋକ, ମୋତେ ଫୋନ୍ କରି କହୁଛି ନା ତୋର କିଛି ଅଧିକାର ନାହିଁ, ହେଟା ତୋ ଘର ନୁହଁ, ବୋପାର ଛୁଆ। ଆଜି ଯଦି ମୁଁ ମିଡ଼ିଆ ଭାଇମାନଙ୍କୁ ଡାକିଥିବି, ଆଜି ଯଦି ମୁଁ ଏତେ ବାଟକୁ ଯାଇଥିବି, ସେ ସ୍ତ୍ରୀ ଲୋକ, ମୁଁ ତ ମୋ ବାଟରେ ଶାନ୍ତ ହିସାବରେ ଥିଲି, ସେ ସ୍ତ୍ରୀ ଲୋକ କାହିଁକି ମୋତେ ଫୋନ୍ କଲା? କାହିଁକି ବାରମ୍ବାର ମୋତେ ଫୋନ୍ କରିକି ସବୁ କଥା ପଚାରିଲା? ନା ଏଇଟା ତୋ ଘର ନୁହଁ, ତୁ ଘର କରିନୁ, ତୋ ଛୁଆ ନୁହଁ, ମାନେ ବହୁତ କୋଶ୍ଚିନ୍ କଲା କାହିଁକି? ମୁଁ ତ ମୋ ବାଟରେ ଥିଲି। ମୁଁ ଯେତେବେଳେ କହିଲି ନା ତୁ ତୋତେ ଲୋକ ଭଲ ପାଉନାହାନ୍ତି, ତୁ ଭଲ ନୁହଁ ବୋଲି ସେଠି ରହିପାରିଲୁନୁ, ମୁଁ ଭଲ ନୁହଁ। ଗୋଟେ ଫ୍ରିଜ୍ କିଣା ହେଲା, କିସ୍ତି ପଇସା ଆଣିକି ଆମେ ଫ୍ରିଜ୍ କିଣିଲୁ। ଫ୍ରିଜ୍ଟାକୁ ନେଇକି ଭଉଣୀ ଘରେ ରଖିଲା। ମୋ ବାସନ ନେଇକି ଝିଅମାନଙ୍କ ଘରେ ରଖିବ, ଆଉ ଅଧେ ବିକ୍ରି କଲା। ମୋ ସୁନା ରୂପା ବିକ୍ରି କଲା। ତାପରେ ଗୋଟେ ଛୁଆକୁ ଧରିକି ବୁଲୁଛି ରାଜରାସ୍ତାରେ। ମୋ ନଣନ୍ଦ ମାନେ କିଛି କହୁନାହାନ୍ତି? ନାଇଁ, ଯେତେ ହେଲେ ବି ଆମର ଗୋଟେ ପୁତୁରା ଅଛି, ଆମର ଗୋଟେ ଝିଆରୀ ଅଛି, ତୁ କୋଉ ହିସାବରେ ଆଉ ଗୋଟେ ବାହା ହେଲୁ କି ଆଉ ଜଣକୁ ଆଣିକି ରଖିଲୁ? ତାଲା ଏଇ ଭିଡ଼ିଓ ସିଏ ଦେଖିବ, ଯଦି ଦେଖିକି ଅଣଦେଖା କଲା, ତାଲା ଭାଙ୍ଗିବି, ସେଇଠି ମୋ ଛୁଆକୁ ଧରିକି ରହିବି। ୱାର୍ଣ୍ଣିଂ ଏଇ କଥା ଦଉଛି ସୁଲେଖା, ତୁ ଯାହାକୁ ଧରିକି ରଖିଛୁ ସିଏ ଯଦି ନିଜ ସ୍ତ୍ରୀର ହେଲାନି, ନିଜ ଛୁଆର ହେଲାନି, ଆଉ ତୋର କ'ଣ ହବ? ଆଉ ତୋତେ ଆଜି ସୁଖ ଲାଗୁଛି ରଖିଛି, ଆଉ କେତେ ଦିନ ଯାଉ, ଯଦି ତୋତେ ଛାଡ଼ିକି ଆଉ ଜଣକୁ ନ ରଖିବ, ତୁ ମୋତେ କହିବୁ।
ସେ କଣ ଏମିତି ଗୋଟେ ପରେ ଗୋଟେ କଣ ପାଇଁ ତା କିଛି ବେମାରୀ ଗୋଟେ ଯୋଉ କୁହନ୍ତି ସେ ହେଇଛି କି?
ସିଏ ସବୁବେଳେ ମଦ ପିଲା, ଆଉ ପର ଶିକ୍ଷାରେ ଯିବ ସିଏ। ପର ଲୋକ ଆପଣ ଯଦି କହିଦେବେ ଏଇ ତୋ ସ୍ତ୍ରୀ ୟା ସାଙ୍ଗରେ ଗପୁଛି ବୋଲି, କହିବ ହଁ ସିଏ ତା ସାଙ୍ଗରେ ଗପୁଛି, ତା ସାଙ୍ଗରେ ରହିଛି, ତା ସାଙ୍ଗରେ ବୁଲୁଛି। ସବୁବେଳେ ପର ଶିକ୍ଷା କରି କରି ମୋର ଆଜି ଶେଷ କଲା ସବୁ ଜିନିଷ। ସ୍ତ୍ରୀ କଥା ଶୁଣିବନି, ସ୍ତ୍ରୀକୁ ଫୋନ କରିବନି, ଅନ୍ୟ ଲୋକଙ୍କୁ ଫୋନ କରିବ, ଅନ୍ୟ ଲୋକଙ୍କ ଦ୍ୱାରା କଥା ହେବ। ମୋତେ ମୋବାଇଲ, ମୋ ବାହାଘର 16 ବର୍ଷ ହେଲା, ମୁଁ ଘରୁ ପାଦ କାଢ଼ିକି ଗଲି, କାମ କଲି, ଖଟିଲି, ମୋ ପିଲାଙ୍କୁ ନେଇକି ରଖିଲି, ମୁଁ ମୋବାଇଲ କିଣିଲି। ବଡ଼ ମୋବାଇଲ କ'ଣ ମୁଁ ଜାଣିନଥିଲି ମୋ ଲାଇଫରେ। ବଡ଼ ମୋବାଇଲ କାହାକୁ କୁହାଯାଏ? ଏଟା କ'ଣ ମୁଁ ମୋ ବାପ ଘରୁ ଆଣିକି ଆସିଥାନ୍ତି? ଫୋନ ବି ମୋତେ ଦିଏନି, ଫୋନ ଲୁଚେଇକି ନେଇକି ରଖିବ, ଫୋନର ପାସୱାର୍ଡ଼ ମୁଁ ଜାଣିନଥିବି। ଏମିତି ସ୍ୱାମୀ କ'ଣ ସଂସାରରେ ଥାନ୍ତି?